ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ସେପ୍ଟେମ୍ବର 15 ସୁଦ୍ଧା ପ୍ରକାଶ ପାଇବ ଚିଠା ଭୋଟର ତାଲିକା। 15 ତାରିଖ ଭିତରେ କରିପାରିବେ ଦାବି ଓ ଆପତ୍ତି। ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା। ପ୍ରକଳ୍ପ କର ନଚେତ୍ ଜମି ଛାଡ଼। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ବିସ୍ଥାପିତ। 15 ବର୍ଷ ତଳେ ଜମି ଅଧିଗ୍ରହଣ କରିଥିଲେ ସରକାର, ଏଯାଏଁ ମିଳିନି କ୍ଷତିପୂରଣ। କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ଜଣେ ମୃତ, ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଦୁଇ ଜଣ ଛାତ ତଳେ ଫସି ରହିଥିବା ସୂଚନା। ପୁଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସୁରଜକୁ ଜୟନାରାୟଣଙ୍କ ପ୍ରଶ୍ନ, କେଉଁ ଶୀତଳ ଭଣ୍ଡାରରେ ରହିଯାଇଛି ମିନି ହକି ଷ୍ଟାଡିୟମ ଘୋଷଣା? ହକିରେ ବିଶ୍ୱବିଦ୍ୟାଳୟର ସୁନାମ ଥିବାବେଳେ କାହିଁକି ହେଉନି ଷ୍ଟାଡିୟମ? ବାଲେଶ୍ୱର ସୋରରେ ଚାକିରି ନାଁରେ ଠକେଇ। ପୁଲିସ ଅଧିକାରୀ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ନିଯୁକ୍ତି ପତ୍ର ବଦଳରେ ଆସିଲା ଏଟିଏମ୍ କାର୍ଡ ଓ ଫଟୋ। ସୋର ଥାନାରେ ଅଭିଯୋଗ ପରେ ଛାନଭିନ୍। ସମ୍ପର୍କରେ କାଳି ବୋଳିଲା ବାପା। ନିଜ ଜନ୍ମିତ ଝିଅକୁ ବାରମ୍ବାର ଦୁଷ୍କର୍ମ। 3 ମାସର ଗର୍ଭବତୀ ହେଲା ଝିଅ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଆସିଲା ଲଜ୍ଜାକର ଘଟଣା। ଥାନାରେ ଅଭିଯୋଗ କଲେ ନାବାଳିକା। ନେପାଳରେ ଫସିଛନ୍ତି ଆନନ୍ଦପୁରର 30ରୁ ଅଧିକ ବୁଣାକାର। ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଚିନ୍ତାରେ ପରିବାର। ନେପାଳରେ ସ୍ଥିତି ସୁଧୁରୁଥିବା ବେଳେ ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କୁ କଲେ ନିବେଦନ। ରଣକ୍ଷେତ୍ର ପାଲଟିଲା ଭୋଗରାଇ ପଞ୍ଚାୟତ ସମିତି ବୈଠକ। ଆୟୁଷ୍ମାନ କାର୍ଡ ବିତରଣ ପ୍ରସଙ୍ଗରେ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଜୋରଦାର ପାଟିତୁଣ୍ଡ। ଜିଲ୍ଲା ପରିଷଦ ସଭ୍ୟ ଆୟୁଷ୍ମାନ ଖର୍ଚ୍ଚର ହିସାବ ମାଗିବା ପରେ ହୋ ହଲ୍ଲା। ସୁଧୁରୁନି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଏବେ ବି ଭେଣ୍ଟିଲେଟର ସପୋର୍ଟରେ। ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତରଙ୍କ ସୂଚନା। ଏମ୍ସ ଭୁବନେଶ୍ୱରରେ ଚାଲିଛି ଚିକିତ୍ସା। ନିଲମ୍ବିତ ହେଲେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା। କାର୍ଯ୍ୟରେ ଅବହେଳା ଓ ଦୁର୍ବ୍ୟବହାର ଅଭିଯୋଗରେ ସସ୍ପେଣ୍ଡ। ନିଲମ୍ବନ ଅବଧିରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ମଧୁସ୍ମିତା।